ସରକାରଙ୍କୁ ସିଧାସଳଖ ଚେତାବନୀ। ସରକାରୀ କର୍ମଚାରୀର ମାନ୍ୟତା। ସାରା ରାଜ୍ୟରେ 60,000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କେନ୍ଦ୍ର ହକ୍ ପାଇଁ ବିଧାନସଭା ଆଗରେ ଧାରଣା ଦେଇଛନ୍ତି। ସେମାନଙ୍କୁ ଯେତେଦିନ ପର୍ଯ୍ୟନ୍ତ ମାନ୍ୟତା ଦିଆଯାଇ ନାହିଁ, ସେତେଦିନ ପର୍ଯ୍ୟନ୍ତ ମାସିକ କର୍ମୀଙ୍କୁ 18,000 ଟଙ୍କା, ସହାୟିକାଙ୍କୁ 9,000 ଟଙ୍କା ପ୍ରଦାନ କରାଯାଉ। ଏହି ସମସ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିୟମିତ ଭାବେ ପ୍ରତି ବ୍ଲକ ଅନୁସାରେ ଧାରଣା ଦିଆଯିବ। ଏମିତି ଘୋଷଣା କରିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ବିଧାନସଭାରେ ଶୂନ୍ୟକାଳରେ ଉଠିଛି ଅଙ୍ଗନବାଡ଼ି କର୍ମୀଙ୍କର ପ୍ରସଙ୍ଗ। ଦୀର୍ଘ ବର୍ଷ ଧରି ସେମାନେ ଦାବି କରି ଆସୁଛନ୍ତି। ସେମାନଙ୍କ ଦାବି ପୂରଣ ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରିଛନ୍ତି ମୋହନ ମାଝୀ। ବିଜେପି ବିଧାୟକ ମୋହନ ମାଝୀ ଏହି ପ୍ରସଙ୍ଗ ଉଠାଇ କହିଛନ୍ତି, ଅଙ୍ଗନବାଡ଼ି କର୍ମୀଙ୍କ 8 ଦଫା ଦାବି ପୂରଣ ହେବା ଯୋଗ୍ୟ। 50,000 ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନ କରୁଛନ୍ତି। ବାଚସ୍ପତିଙ୍କ ମାଧ୍ୟମରେ ସରକାର ସେମାନଙ୍କୁ ଡାକି ଆଲୋଚନା କରନ୍ତୁ। କାମ କରୁଥିବା ବେଳେ କିଛି ଦୁର୍ଘଟଣା ହେଲେ ସେମାନଙ୍କୁ 5 ଲକ୍ଷ ଟଙ୍କା ଏବଂ 5,000 ପେନ୍ସନ୍ ଯୋଗାଇ ଦିଅନ୍ତୁ ବୋଲି ମୋହନ ମାଝୀ କହିଛନ୍ତି। ଏହାକୁ ଗୁରୁତର ଭାବେ ନିଅନ୍ତୁ ବୋଲି ସରକାରଙ୍କୁ କୁହାଯାଇଛି। ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତିର କଡ଼ା ଜବାବ ଦେଇ ବନ୍ଦ ରଖିଛନ୍ତି ଅଙ୍ଗନବାଡ଼ି କର୍ମୀ, ଯାହାକି ରାଜଧାନୀ ଛାତି ଉପରୁ ଗର୍ଜନ କରୁଛନ୍ତି, ସିଧାସଳଖ ଚେତାବନୀ ଦେଉଛନ୍ତି, ଯାହାକି ସରକାରୀ କର୍ମଚାରୀର ମାନ୍ୟତା, ମାସକୁ 5,000 ପେନ୍ସନ୍, ମୃତ୍ୟୁ ଘଟିଲେ ପରିବାରର ଜଣକୁ ଚାକିରି ସହ 5 ଲକ୍ଷ କ୍ଷତିପୂରଣ। 8 ଦଫା ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜନ କରୁଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ଚାକିରିରୁ ବହିଷ୍କାର ପାଇଁ ଡର ନାହିଁ କହି ରାଜ୍ୟ ସରକାରଙ୍କୁ ବି ଖୋଲା ଆହ୍ୱାନ ଦେଇଛନ୍ତି। ତେବେ ଦାବି ପୂରଣ ନହେବା ଯାଏ ଏ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।